ସାମ୍ନାକୁ ଆସିଲା ବଡ଼ ଖବର, ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ସୁରଙ୍କ ଦୁଇ ପୁଅ? ବଡ଼ ପୁଅ ସିଦ୍ଧାର୍ଥଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ବୁଧବାର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ ସଚିବ ସହ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ଫଟୋ ଦେଖିଲା ପରେ ଆପଣଙ୍କ ମନରେ ଅନେକ ରାଜନୈତିକ ପ୍ରଶ୍ନ ଆସୁଥିବ। ପୁଅ ସିଦ୍ଧାର୍ଥ ରାଉତଙ୍କ ସହ ନବୀନ ପାଣ୍ଡିଆନଙ୍କୁ ସୁର ଭେଟିବା ପରେ ଦୁଇ ନେତାଙ୍କ ଭିତରେ କ'ଣ ଆଲୋଚନା? କିନ୍ତୁ ଏହି ଭେଟଘାଟର ଦିନକ ପରେ 2024ରେ ସିଦ୍ଧାର୍ଥ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ନ୍ୟୁଜ୍କୁ ଚର୍ଚ୍ଚାରେ ବଢ଼ାଇଛନ୍ତି। ତେବେ ସେ କେଉଁ ଆସନରୁ ଓ କେଉଁ ଦଳରୁ ପ୍ରାର୍ଥୀ ହେବେ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ଆଉ ଏହା ରାଜନୈତିକ ମହଲକୁ ଆଲୋଚନାର ଖୋରାକ ଯୋଗାଇବ ବୋଲି ସୁର ରାଉତରାୟ କହିଛନ୍ତି। ସୁରଙ୍କ ଦୁଇ ପୁଅଙ୍କ ମଧ୍ୟରୁ ସାନ ପୁଅ ମନ୍ମଥ ରାଉତରାୟ ରାଜନୀତିରେ ପ୍ରବେଶ କରିବା ସହ ଜଟଣୀ ନିର୍ବାଚନରେ ସକ୍ରିୟ ରହିଛନ୍ତି। ସିଦ୍ଧାର୍ଥଙ୍କ ଅଚାନକ ରାଜନୀତି ମଇଦାନକୁ ଓହ୍ଲାଇବା କହିବା ଅନେକ କଥା ବୟାନ କରୁଛି। ଏପରିକି ସିଦ୍ଧାର୍ଥ ନିଜ ସ୍ତରର ଆସନ ଓ ଦଳକୁ ନେଇ ଏକ ସର୍ଭେ କରୁଥିବା ସୂଚନା ମିଳିଛି। ଆମେରିକାରେ ଏକ ବଡ଼ ବ୍ୟବସାୟିକ ସଂସ୍ଥାରେ ଉଚ୍ଚ ପଦବୀରେ ଥିବା ସିଦ୍ଧାର୍ଥ ରାଉତରାୟ ବିଶ୍ୱରେ ଜଣେ ଭଲ ପର୍ବତାରୋହୀ ଭାବେ ଜଣାଶୁଣା। ଏବେ ସେ ରାଜନୀତିକୁ ଓହ୍ଲାଇବା ପାଇଁ ସଂକେତ ଦେବା ପରେ ତାଙ୍କର ଭବିଷ୍ୟତ ରଣନୀତି ଏକ କ'ଣ ହେବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ସିଦ୍ଧାର୍ଥ କହିଛନ୍ତି, ଭଲ ଓ ଶିକ୍ଷିତ ଲୋକ ରାଜନୀତିକୁ ଆସିବା ଦରକାର। ସେ ନିଜ ବାପାଙ୍କ ଅର୍ଥ ପରିଚୟକୁ ନେଇ ନୁହେଁ, ବରଂ ନିଜ ଦମରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ପୂର୍ବରୁ ନିଜ ନିର୍ବାଚନ ମଣ୍ଡଳୀରେ ଜଟଣୀରୁ ସାନ ପୁଅ ମନ୍ମଥ ରାୟଙ୍କ ବାଟ ଛାଡ଼ି ଦେଇଥିବା କହିଛନ୍ତି ସୁର ରାଉତରାୟ। ଜଟଣୀରୁ ଛଅ ଛଅ ଥର ବିଧାୟକ ହୋଇ ଭୋଟରଙ୍କ ପ୍ରିୟ ଭାଜନ ହୋଇସାରିଛନ୍ତି ସୁର ରାଉତରାୟ। ତାଙ୍କ କହିବା ଅନୁସାରେ ପୁଅ ମନ୍ମଥ ରାଉତ ପାଇଁ ଜଟଣୀ ନିର୍ବାଚନ ମଣ୍ଡଳୀରେ ପକ୍କା ହୋଇସାରିଛି। ବଡ଼ ପୁଅ ନବୀନଙ୍କୁ ଭେଟିବା ପରେ ରାଜନୀତିରେ ପ୍ରବେଶ କଥା କହିବା ପାଇଁ ଦିଗକୁ ଇସାରା କରୁଛି ବୋଲି ଚର୍ଚ୍ଚା ହେଉଛି।